ସାହାରପଡା ବ୍ଲକ ଅନ୍ତର୍ଗତ ଉଦୟପୁରର ଦୁର୍ଗାପୂଜା ଏ ଅଞ୍ଚଳର ସର୍ବପୁରାତନ ଦୁର୍ଗାପୂଜା ମହା ଆଡମ୍ବରରେ ପ୍ରତିବର୍ଷ ହୋଇଆସୁଛି। କିମ୍ବଦନ୍ତୀରୁ ଜଣାଯାଏ ଯେ କେନ୍ଦୁଝରର ଶେଷ ରାଜା ବଳଭଦ୍ର ନାରାୟଣ ଭଞ୍ଜଦେବ 1926 ମସିହା ଅଗଷ୍ଟ ମାସ 12 ତାରିଖ କେନ୍ଦୁଝରର ରାଜା ଭାବେ ଅଭିଷିକ୍ତ ହେବା ପରଠାରୁ ସେ ଅନେକ ଥର ଉଦୟପୁର ଗ୍ରାମକୁ ଆସୁଥିଲେ, କାରଣ ସେହି ସମୟରେ ଉଦୟପୁର ଏକ ଦଣ୍ଡପାଟ ଥିଲା। ସେବେଠାରୁ ବଳଭଦ୍ର ନାରାୟଣ ଭଞ୍ଜଦେଓ ଏକ ଅଷ୍ଟଧାତୁର ଦୁର୍ଗାମୂର୍ତ୍ତି ଦେଇଥିଲେ। ସେହି ମୂର୍ତ୍ତିରେ ପ୍ରଥମେ ଉଦୟପୁରରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। କାଳକ୍ରମେ ଅଷ୍ଟଧାତୁର ମୂର୍ତ୍ତିଟି ଚୋରି ହୋଇଗଲା। ପୁନର୍ବାର ଗ୍ରାମବାସୀ ଏକ ଅଷ୍ଟଧାତୁର ମୂର୍ତ୍ତି ତିଆରି କରି ପୂଜା ଅର୍ଚ୍ଚନା କରୁଛନ୍ତି। ଏବେ ମୃନ୍ମୟୀ ମୂର୍ତ୍ତିରେ ପୂଜା କରାଯାଉଥିଲେ ମଧ୍ୟ ଅଷ୍ଟଧାତୁର ମୂର୍ତ୍ତିକୁ ମଧ୍ୟ ପୂଜା କରାଯାଉଛି। ସମସ୍ତ ଗ୍ରାମବାସୀ ଉତ୍ସାହର ସହିତ ପୂଜା କରିଆସୁଛନ୍ତି। ନବମୀ ଦିନ ଖେଚୁଡ଼ି ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ ପଣ୍ଡିତ ନିରଞ୍ଜନ ଦାସ, ଆଚାର୍ଯ୍ୟ ସୌମ୍ୟରଞ୍ଜନ ଦାସ, ଭକ୍ତ ରଞ୍ଜନ ଦାସ, ଫାଲ୍ଗୁନ ଦାସ ପ୍ରମୁଖ ପୂଜାପାଠ କରିଥିବା ବେଳେ କର୍ତ୍ତା ଭାବେ ନିହାର ରଞ୍ଜନ ଦେଓ ଓ ତାଙ୍କ ସହଧର୍ମିଣୀ ମଧୁସ୍ମିତା ଦେବ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। କମିଟିର ସଭାପତି ପ୍ରଶାନ୍ତ ପରିଡ଼ା, ସମ୍ପାଦକ ମାନସ ରଞ୍ଜନ ରାଜ, ସଦସ୍ୟ ବିପିନ ବିହାରୀ ସାମଲ, ନୃସିଂହ ଚରଣ ବିଶ୍ୱାଳ, ସତ୍ୟପ୍ରିୟ ପହି ପ୍ରମୁଖଙ୍କ ସହିତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ପୂଜା ଆଜି ତ ମାଙ୍କର ପୀଠ ଦେବୀଙ୍କର ବିଶ୍ରାମ ଏବଂ ମୃଣ୍ମୟୀ ଦେବୀଙ୍କର ମହାନବମୀ ପୂଜା ଏ ତ ଷଷ୍ଠୀ ଠାରୁ ଆରମ୍ଭ ହେଇଛି। ଷଷ୍ଠୀ ପୂଜା ଠାରୁ ଆରମ୍ଭ ହୋଇ ଆଉ ସପ୍ତମୀରେ ଘଟ ଉତ୍ତୋଳନ କରାଯାଇ ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ, ପ୍ରତ୍ୟହ ଚଣ୍ଡୀପାଠ, ହୋମ ଇତ୍ୟାଦି କାର୍ଯ୍ୟ ଚାଲିଛି। ବିଶେଷ କଥା ହେଲା ଯେ ଏ ଅଞ୍ଚଳ ଭିତରେ ଦେଖିବାକୁ ଗଲେ ଏ ପୂଜା 100 ବର୍ଷର ପୂର୍ବରୁ କେବେ ହେଇଥିଲା ତାହା ତ ଆମକୁ ଜଣା ନାହିଁ, କିନ୍ତୁ 100 ବର୍ଷ ପୂର୍ବରୁ ଯାହା ଏଠିକାର ଲୋକମାନେ କୁହନ୍ତି, ପୂର୍ବରୁ ଯେଉଁଠି ଦୁର୍ଗା ପୂଜା ସମୟରେ ନରବଳିର ପ୍ରଥା ଥିଲା। ଆଗରୁ ଆମେ ଯାହା ଶୁଣିଛୁ ନରବଳି ଏଠି ଦିଆହେଉଥିଲା। ସେଇ ସମୟରେ ଏ ଉଦୟପୁର ଗ୍ରାମକୁ ପୂଜା ସମୟରେ ପ୍ରାୟତଃ ବନ୍ଧୁବାନ୍ଧବ ପାଖରୁ ଆରମ୍ଭ କରି ସାହି ପଡ଼ିଶା ଇତ୍ୟାଦି ଇତ୍ୟାଦି ପୂଜା ମଣ୍ଡପ ପାଖକୁ କେହି ଆସନ୍ତି ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାର ପରିବର୍ତ୍ତନ କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ବଳିର ପ୍ରଥାକୁ ଏଠି ଉଚ୍ଛେଦ କରାଯାଇଛି। ଏଭଳିକି ଯେଉଁ ଛେଳି ମେଣ୍ଢା ଇତ୍ୟାଦି ଇତ୍ୟାଦି ଆସୁଛନ୍ତି, ତାହାକୁ ଆମେ ସମର୍ପଣ କରି ପାଣି ବୁଲେଇ ଛାଡ଼ି ଦିଆହେଉଛି। ଏଠି ବଳିର
ଜୟ ମା ଜଗତଜନନୀ ଦୁର୍ଗାଙ୍କର ଜୟ। ପ୍ରତ୍ୟେକ ବର୍ଷ ଆମର ଏଇ ଉଦୟପୁର ଗ୍ରାମରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇ ଆସୁଛି। ଏଣୁ ଆମେ ଛୋଟ ଛୋଟ ଥିଲାବେଳେ ବହୁ ବର୍ଷ ପୂର୍ବେ ଆମର ପୂର୍ବଜମାନେ ଏଠି ପୂଜା କରି ଆସୁଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଆମର ଏ ଅନୁଷ୍ଠାନକୁ କୌଣସି ପ୍ରଶାସନିକ କିଛି ଦାନ ଦେଇନାହାନ୍ତି, ଯଦ୍ୱାରା କି ଆମର ଏଇ ବହୁ ବର୍ଷ 100 ବର୍ଷର ପୂଜା ଏମିତି ହୋଇ ଆସୁଛି। ତେଣୁ ଆମର ଏଇ ଯେଉଁ ସବୁ ଭାଇମାନେ ଅଛନ୍ତି, ଗ୍ରାମବାସୀ ଏବଂ ସହଯୋଗଦାତା, ତାଙ୍କର ଯେଉଁ ମହତ୍ତ୍ୱପୂର୍ଣ୍ଣ ଦାନରେ ଏହି ଅନୁଷ୍ଠାନ ଚାଲୁଅଛି।